ଆୟୋଜିତ ହେଲା ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମ୍ମିଳନୀ। କୋରାପୁଟ ସାଂସ୍କୃତିକ ପରିଷଦ ପରିସରରେ ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କୋରାପୁଟ ଜିଲ୍ଲାପାଳ ପିଡି ଡିଆରଡିଏ ପ୍ରବୀର ନାୟକଙ୍କ ସମେତ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
ଅଧିକ ବର୍ଷ ଟୀକାକରଣ ସରିଯାଇଛି। ବର୍ତ୍ତମାନ ଯେଉଁ ଆମ ଏପ୍ରିଲ 1ରୁ ବର୍ତ୍ତମାନ ଆମର ଆରମ୍ଭ ହେଉଛି 45 ବର୍ଷରୁ ଏବଭ କୋମର୍ବିଡ଼ିଟି କିମ୍ବା ସିଭିଲ୍ ନଥିଲେ ବି ସେ ଅନ୍ୟମାନଙ୍କୁ ସେ ଭ୍ୟାକ୍ସିନେସନ୍ ଦେଇ ଆମେ ସେମାନଙ୍କୁ କେମିତି କରୋନା କବଳରୁ ମୁକ୍ତ କରିବୁ। ସରପଞ୍ଚ ଆଉ ୱାର୍ଡ଼ ମେମ୍ବରଙ୍କ ଥ୍ରୋରୁ ଆମର ହ୍ୟାଣ୍ଡ ସାନିଟାଇଜେସନ୍ ଦିଆହେଉଛି, ପ୍ରତି ହାଉସ୍ ଟୁ ହାଉସ୍ ମାସ୍କ ଦିଆହେଉଛି, ଆଉ ଆମର ପ୍ରତି ଘରେ ଘରେ ଯାଇକିନା ସେମାନଙ୍କୁ ମୋଟିଭେସନ୍ କରାଯାଉଛି ଯେ ସେମାନେ କିଭଳି ଭାବରେ ଏ ଭ୍ୟାକ୍ସିନେସନ୍ ଆସିକି ଠିକ୍ ସମୟରେ ସେମାନେ ନେଇପାରିବେ।
ପାଖକୁ ଟିକେ ନିଅ ଫୋନଟା, ଅଡ଼ିଓଟା।
ସେମାନେ ପଞ୍ଚାୟତ ତରଫରୁ ଆମର ଯେଉଁ ଡେଟ୍ଟା ହେବ, ସେ ଡେଟ୍ରେ ସେମାନଙ୍କୁ ହାଉସ୍ ଟୁ ହାଉସ୍ ଆମେ ବୁଲିକିନା ଆମେ କହିଛୁ ଯେ ଏଇ ଡେଟ୍ରେ ଏଇଠି ଆସିକି ଭ୍ୟାକ୍ସିନ୍ ନେଇଯାଆନ୍ତୁ।
ସମ୍ମିଳନୀରେ କରୋନା ମହାମାରୀ ସହିତ ଲଢ଼େଇ କରି ଏକ ସୁସ୍ଥ ସମାଜର ଗଠନ କରିବାରେ କୋରାପୁଟ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କର ଅବଦାନ ଅତୁଳନୀୟ ଏବଂ ତାଙ୍କର ପ୍ରଚେଷ୍ଟା ବଳରେ କରୋନା ମହାମାରୀ ପ୍ରକୋପରୁ ଜିଲ୍ଲାର ଅନେକ ଗ୍ରାମ ରକ୍ଷା ପାଇଥିବା ଆଲୋଚନା ହୋଇଥିଲା। ଗ୍ରାମରେ ଲୋ ବାର୍ଥ ଅର୍ଥାତ୍ କମ୍ ଓଜନର ଅପପୁଷ୍ଟି ଶିଶୁ ଜନ୍ମ ହେଉଥିବାରେ କୋରାପୁଟ ଜିଲ୍ଲା ସ୍ଥାନ ପାଇଛି। ଏଥିପ୍ରତି ଦୃଷ୍ଟି ଦେଇ ସ୍ୱାସ୍ଥ୍ୟ ପରିବାର ଗଠନ କରିବାକୁ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀଙ୍କୁ ବିଶେଷ ଧ୍ୟାନ ଦେବାକୁ ଅନୁରୋଧ କରାଯାଇଛି। ମ୍ୟାଲେରିଆ ଦମନ ପାଇଁ ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, ଦଶମନ୍ତପୁର ବ୍ଲକର ଗାଁମାନଙ୍କରେ ମଶାରୀ ଯେପରି ସମସ୍ତେ ବ୍ୟବହାର କରିବେ ସେଥିପାଇଁ ଅଧିକ ଗୁରୁତ୍ୱ ଦେବାକୁ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର ବକ୍ତବ୍ୟ ରଖିଥିଲେ।
ଧନ୍ୟବାଦ ଦେବା ପାଇଁ ଇଏ ସମାବେଶଟା ଅର୍ଗାନାଇଜ ହେଉଛି। ଅଛନ୍ତି ଯେଉଁ ଗତ ବର୍ଷ କୋଭିଡ ସମୟରେ ଯେଉଁ ତାଙ୍କର ଯୋଗ ଦେଇଛନ୍ତି, ତାଙ୍କୁ ଆମେ ଆଜି ପୁରସ୍କୃତ କରୁଛୁ। ତା ସାଥିରେ ଆମେ ତାଙ୍କୁ ଏ ମେସେଜଟା ବି ପହଞ୍ଚାଉଛୁ କି ଏବେ ଯେମିତି ଭ୍ୟାକ୍ସିନେସନ୍ ଡ୍ରାଇଭଟା 1 ଏପ୍ରିଲ ପରେ ଆଉ ଟିକେ ଏକ୍ସଟେଣ୍ଡ କରିବା ଅଛି ଆଉ ଅନ୍ୟମାନଙ୍କୁ ବି କଭର କରିବା ଅଛି। ତ ସେଇ ଦିଗରେ ଯେମିତି ସେ ବୃଦ୍ଧ ଲୋକଙ୍କୁ କଭର କରିକି ନେଇକି ଆସିଥିଲେ, ଏକ୍ଜାକ୍ଟଲି ସେମ୍ ୱେରେ ସେ ଆଉ ଲୋକଙ୍କୁ ବି ଧରିକି ଆସିବେ, ସୋ that ଆମେ ଯେଉଁ ଟାର୍ଗେଟଟା ଅଛି ଭ୍ୟାକ୍ସିନେସନର, ସେଟାକୁ ଆମେ ମିଟ୍ କରିପାରିବୁ।
ଅପପୁଷ୍ଟି ଦୂର କରିବାକୁ ଡିଆରଡିଏ ପକ୍ଷରୁ ମୋ ଉପକାରୀ ବଗିଚା ଆରମ୍ଭ କରାଯାଇଛି। ସେହି ବଗିଚାରେ ପୁଷ୍ଟିଗତ ଗଛ ଯଥା ସଜନା, ଅମୃତଭଣ୍ଡା, ଲେମ୍ବୁ ଗଛ ସହିତ ପୁଷ୍ଟିସାର ଜାତୀୟର ଚାରା ରୋପଣ କରାଯାଉଛି। ମନରେଗା ଯୋଜନାରେ ଏହି କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରାଯାଇଥିବା ପିଡି ଡିଆରଡିଏ ପ୍ରବୀର ନାୟକ କହିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।